ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ପୁରା ସଫ୍ଟ, ପାଟିରେ ମିଳାଇଗଲା ଭଳି ମିଲ୍କର ବର୍ଫି ଚାଲନ୍ତୁ ଆଜି ବନେଇବା। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ଏହାକୁ ଆପଣ ଫାଷ୍ଟ ଟ୍ରାଏଲ୍ ବି ପରଫେକ୍ଟ କରିପାରିବେ। ଏହାକୁ ଆପଣ ଥରେ ଟେଷ୍ଟ କଲେ ଏହାର ଟେଷ୍ଟ ଭୁଲି ପାରିବେନି। ତେବେ ଚାଲନ୍ତୁ ଏହାର ପ୍ରୋସିଜର୍ ଜାଣିନେବା। ମିଲ୍କ ବର୍ଫି ବନେଇବା ପାଇଁ ମୁଁ ଏଇଠି 250 ml ଫୁଲ୍ ଟୋନ୍ ହାଲକା ଉଷୁମ କ୍ଷୀର ନେଇଛି। ଏବେ ସେଥିରେ ମୁଁ 250 ଗ୍ରାମର ମିଲ୍କ ପାଉଡ଼ର ଆଡ଼୍ କରିଦେବି। ଆଉ ଏଇଠି ମୁଁ 150 ଗ୍ରାମର ଚିନିକୁ ଭଲ ଭାବରେ ମିକ୍ସିଂ ଜାର୍ରେ ପାଉଡ଼ର କରିକି ନେଇଯାଇଛି। ଏମିତି ପାଉଡ଼ର କରିକି ନେଇଗଲେ ଚିନିଟା ଆମର କ୍ଷୀର ସହିତ ଜଲ୍ଦି ମିକ୍ସ ହୋଇଯିବ। ଏବେ ଚାଲନ୍ତୁ ଅମୁଲ ଆଉ ଚିନିକୁ ଭଲ ଭାବରେ କ୍ଷୀର ସହିତ ମିଶାଇ ଦେବା। କ୍ଷୀରକୁ ଏଠି ହାଲକା ଉଷୁମ କରି ନେବା ଦ୍ୱାରା ଆଉ ଅମୁଲରେ ଆଉ ଲମ୍ପସ୍ ପଡ଼େନି, ଭଲ ଭାବରେ ସେ ମିକ୍ସ ହୋଇଯିବ। ଅମୁଲକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟିକି କ୍ଷୀର ସହିତ ମିଶାଇ ନେଇଯାଆନ୍ତୁ। ଏଠି ଦେଖନ୍ତୁ, ଅମୁଲ ଆମର ପୁରା ଭଲ ଭାବରେ କ୍ଷୀର ସହିତ ମିଶିଯାଇଛି, କିଛି ଲମ୍ପସ୍ ବି ନାହିଁ। ଏବେ ଗୋଟେ ପ୍ୟାନ୍କୁ ମୁଁ ଭଲ ଭାବରେ ଗରମ କରି ନେଇଛି ଆଉ ସେଥିରେ 100 ml ଘିଅ ମୁଁ ଏଇଠି ଦେଇଦେଲି। ଆଉ ଘିଅ ଭଲ ଭାବରେ ଗରମ ହୋଇସାରିଲା ପରେ ମୁଁ ଏଠି ମିଲ୍କ ଆଉ ମିଲ୍କ ପାଉଡ଼ର ମିକ୍ସଚରଟା ଆଡ଼୍ କରିଦେଲି। ଏବେ ଆମେ ଏହାକୁ ପୁରା କଣ୍ଟିନ୍ୟୁଅସଲି ଷ୍ଟର୍ କରିକି ରହିବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଦିଅନ୍ତୁ। ପୁରା 15ରୁ 20 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଏମିତି ଷ୍ଟର୍ କରନ୍ତୁ, ଯେପର୍ଯ୍ୟନ୍ତ ଗୋଟିଏ ସଫ୍ଟ do ଆମର ବନି ନଯାଇଛି। ଆଉ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିଥାନ୍ତୁ। ଏଇଠି ଦେଖନ୍ତୁ, ଧୀରେ ଧୀରେ କନସିଷ୍ଟେନ୍ସି ଆମର ଥିକ୍ ହୋଇ ଆସିଛି। ଆଉ ଏମିତି ସାଇଡ଼ରୁ ଚାମଚ ସାହାଯ୍ୟରେ ଟିକେ ଛଡ଼େଇ ନିଅନ୍ତୁ, ନହେଲେ ସେ ସାଇଡ଼ରୁ ଲାଗିକି ପୋଡ଼ା ସ୍ମେଲ୍ ଦେବ। ଆଉ ଏଇଠି କିଛି ପିସ୍ତାକୁ ମୁଁ କ୍ରସ୍ କରିକି ଆଡ଼୍ କରିଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ଆମର do ବନି ଆସିଲାଣି। ଆଉ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଡୋଟା ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଆଉ ଏଇଠି ମୁଁ ଚେକ୍ କରିନେଉଛି। ଆପଣ ଯେତେବେଳେ ଏମିତି ସେ କନସିଷ୍ଟେନ୍ସି ଦେଖିବେ, ସେଇ ଷ୍ଟେଜ୍ରେ ହିଁ ଫ୍ଲେମ୍କୁ ବନ୍ଦ କରିବେ। ଏବେ ଏହାକୁ ହାଲକା ଥଣ୍ଡା ହେବାକୁ ଛାଡ଼ନ୍ତୁ। ଏବେ ଆପଣ ଯେକୌଣସି ଗୋଟେ କଣ୍ଟେନର୍ ନେଇଯାଆନ୍ତୁ ଆଉ ସେଥିରେ ମୁଁ ଏଇଠି ଘିଅକୁ ଭଲ ଭାବରେ ଚାରି ସାଇଡ଼ରୁ ଗ୍ରୀସ୍ କରି ନେଇଯିବି। ଏଠି ସବୁତକ ଡୋକୁ ମୁଁ ଏଇ କଣ୍ଟେନର୍ରେ ଦେଇଦେବି। ହାଲକା ଉଷୁମ ଥିବା ଷ୍ଟେଜ୍ରେ ହିଁ ଆଡ଼୍ କରନ୍ତୁ ଆଉ ତାକୁ ଭଲ ଭାବରେ ଚାରିପଟରୁ ସ୍ପ୍ରେଡ଼୍ କରି ନେଇଯିବା। ଆଉ ଉପରେ କିଛି ଅଲମଣ୍ଡସ୍ ଗାର୍ନିସ୍ କରି ନେଇଯିବା। ଆପଣ ଚାହିଁଲେ ଏଠି ପିସ୍ତା ବି ଆଡ଼୍ କରିପାରିବେ। ଅଲମଣ୍ଡସକୁ ଟିକେ ପ୍ରେସ୍ କରିକି ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଯାଆନ୍ତୁ। ଏଠି ମୁଁ ଉପରେ କିଛି ଡ୍ରାଏ ନଟ୍ସର ପାଉଡ଼ର ଦେଇଦେଉଛି। ଏବେ ସବୁ ଜିନିଷକୁ ପୁରା ଭଲ ଭାବରେ ସେଟ୍ କରିଦିଅନ୍ତୁ। ତାପରେ ଏହାକୁ ଏବେ ଚାଲନ୍ତୁ ମିନିମମ୍ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଆଉ ଏଠି ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ପରେ ଏଇଠି ଆମର ମିଲ୍କ ବର୍ଫିଟା ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆଉ ନାଇଫ୍ ସାହାଯ୍ୟରେ ସାଇଡ଼ରୁ ଟିକେ ଆମେ ଛଡ଼େଇ ଛଡ଼େଇ ନେଇଯିବା। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ ଓଲଟେଇ ଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମିଲ୍କ ବର୍ଫି ତିଆରି ହେଇଯାଇଛି। ଏବେ ତାକୁ ନାଇଫ୍ ସାହାଯ୍ୟରେ ପିସ୍ ପିସ୍ କରି ନେଇଯାଆନ୍ତୁ। ଆପଣ ଏଇ ମିଲ୍କ ବର୍ଫିକୁ ଯେକୌଣସି ଦିନରେ କିମ୍ବା କୌଣସି ଫେଷ୍ଟିଭରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରହିବ। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କେତେ ସୁନ୍ଦର ଭାବରେ ଉପର ଟିକେ ହାର୍ଡ଼ ଆସିବ ଆଉ ଭିତରଟା ପୁରା ମୁଲାୟମ। ଆପଣ ଏଇ ରେସିପିଟାକୁ ଜରୁର ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, thank you.